ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ ପ୍ରେସିଡେଣ୍ଟରୁ କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଏହାର ଅନ୍ୟ ସମସ୍ତ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରାଯାଇଛି ଏବଂ ଲୋକସଭା ରାଜ୍ୟସଭାର ମଧ୍ୟ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ତାହା ଦେଖିନାହାନ୍ତି ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ଅନ୍ୟ ମଧ୍ୟ କ୍ଲାସ୍ ଦେଖିବା ପାଇଁ ଚାହାନ୍ତି ତାହେଲେ। ଏବଂ ଆପଣ ଯଦି ପ୍ରତିଦିନ ଆମ ଚ୍ୟାନେଲରେ କ୍ଲାସ୍ କରିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୁଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ତେଣୁ ଆରମ୍ଭ କରିବା କ୍ଲାସ୍କୁ। The President of India enjoy emergency power of. President କେତେ ପ୍ରକାର ଏମର୍ଜେନ୍ସି ପାୱାର ଏନ୍ଜୟ କରିଥାନ୍ତି? ଥ୍ରୀ ଟାଇପ୍ସ, ତିନି ପ୍ରକାର ଏମର୍ଜେନ୍ସି ପାୱାର ଏନ୍ଜୟ କରିଥାନ୍ତି ପ୍ରେସିଡେଣ୍ଟ। ପ୍ରଥମ ହେଉଛି 352 ଆର୍ଟିକଲ ଅନୁସାରେ ନ୍ୟାସନାଲ୍ ଏମର୍ଜେନ୍ସି, ଯାହାକି ଆମ ଦେଶରେ ତିନି ଥର ପର୍ଯ୍ୟନ୍ତ ଲାଗିଛି। ନେକ୍ସଟ ହେଉଛି 356 ଆର୍ଟିକଲ ଅନୁସାରେ ଷ୍ଟେଟ୍ ଏମର୍ଜେନ୍ସି ବା ଏହାକୁ କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ମଧ୍ୟ କୁହାଯାଏ ବା ଏହାକୁ ପ୍ରେସିଡେଣ୍ଟ ରୁଲ୍ ମଧ୍ୟ କୁହାଯାଏ। 356 ଆର୍ଟିକଲ ଅନୁସାରେ ଯାହାକି ଷ୍ଟେଟ୍ରେ ଲାଗିଥାଏ, ଷ୍ଟେଟ୍ ଏମର୍ଜେନ୍ସି, କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ବା ପ୍ରେସିଡେଣ୍ଟ ରୁଲ୍ ମଧ୍ୟ କୁହାଯାଏ। ଏବଂ ଏହା ସର୍ବପ୍ରଥମେ କେଉଁ ରାଜ୍ୟରେ ଲାଗିଥିଲା ଏହି ଷ୍ଟେଟ୍ ଏମର୍ଜେନ୍ସି? ପଞ୍ଜାବ। ପଞ୍ଜାବ ରାଜ୍ୟରେ ସର୍ବପ୍ରଥମେ ଲାଗିଥିଲା ଷ୍ଟେଟ୍ ଏମର୍ଜେନ୍ସି। 356 ଆର୍ଟିକଲ ଅନୁସାରେ ପ୍ରେସିଡେଣ୍ଟ ଏହାକୁ ଲଗାଇଥାନ୍ତି। ଏବଂ ଯେତେବେଳେ ପ୍ରେସିଡେଣ୍ଟ ଏହି 356 ଆର୍ଟିକଲ ଅନୁସାରେ ଷ୍ଟେଟ୍ ଏମର୍ଜେନ୍ସି ଲଗାଇଥାନ୍ତି, ସେହି ସମୟରେ ରାଜ୍ୟରେ ରାଜତ୍ୱ କିଏ କରିଥାନ୍ତି? ଗଭର୍ଣ୍ଣର କରିଥାନ୍ତି। ଗଭର୍ଣ୍ଣର ରାଜତ୍ୱ କରିଥାନ୍ତି। ଏବଂ ଏହା ଅନେକ ଥର ପର୍ଯ୍ୟନ୍ତ ଲାଗିଛି। ଏବଂ ଏହା କେତେବେଳେ ଲାଗିଥାଏ ଷ୍ଟେଟ୍ ଏମର୍ଜେନ୍ସି? ଯେତେବେଳେ ରାଜ୍ୟ ସରକାର ଠିକ୍ ଭାବରେ ରାଜ୍ୟକୁ ଚଲାଇ ପାରିନଥାନ୍ତି ବା ଅନକନଷ୍ଟିଟ୍ୟୁସନାଲ ହୋଇଥାଏ, ସେହି ସମୟରେ ଏହି ଷ୍ଟେଟ୍ ଏମର୍ଜେନ୍ସି ଲାଗିଥାଏ ବା ରାଜ୍ୟରେ କୌଣସି ବହୁମତ ହୋଇନଥାଏ, ସେହି ସମୟରେ ଲାଗିଥାଏ ଷ୍ଟେଟ୍ ଏମର୍ଜେନ୍ସି। ନେକ୍ସଟ ହେଉଛି ଫାଇନାନ୍ସିଆଲ ଏମର୍ଜେନ୍ସି। 360 ଆର୍ଟିକଲ ଅନୁସାରେ ପ୍ରେସିଡେଣ୍ଟ ପାଖରେ ଅଧିକାର ଅଛି କି ସେ ପ୍ରେସିଡେଣ୍ଟ ଫାଇନାନ୍ସିଆଲ ଏମର୍ଜେନ୍ସି ଲଗାଇ ପାରିବେ ଏବଂ ଏହା କେବେ ପର୍ଯ୍ୟନ୍ତ କେବେ ମଧ୍ୟ ଲାଗିନାହିଁ ଫାଇନାନ୍ସିଆଲ ଏମର୍ଜେନ୍ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many times the President of India can seek re-election to his post? President ତାଙ୍କର କେତେ ଥର ପର୍ଯ୍ୟନ୍ତ ସେ ଇଲେକ୍ସନ୍ ଲଢ଼ିପାରିବେ? ଏନି ନମ୍ବର୍ସ ଅଫ୍ ଟାଇମ୍ସ, କୌଣସି ଫିକ୍ସ ନାହିଁ। ଯେତେ ପର୍ଯ୍ୟନ୍ତ ତାଙ୍କର କ୍ୱାଲିଫିକେସନ୍ ଥିବ ସେତେ ପର୍ଯ୍ୟନ୍ତ ସେ ଇଲେକ୍ସନ୍ ଲଢ଼ିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରେସିଡେଣ୍ଟ ଏହା ମଧ୍ୟରୁ କାହାକୁ ଆପଏଣ୍ଟ କରିନଥାନ୍ତି? କାହାକୁ ଆପଏଣ୍ଟ କରିନଥାନ୍ତି ପ୍ରେସିଡେଣ୍ଟ? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ କରିଥାନ୍ତି ପ୍ରେସିଡେଣ୍ଟ, ଚିଫ୍ ଅଫ୍ ଏୟାର ଷ୍ଟାଫ୍କୁ କରିଥାନ୍ତି ଏବଂ ଚିଫ୍ ଅଫ୍ ଆର୍ମିକୁ ମଧ୍ୟ କରିଥାନ୍ତି ପ୍ରେସିଡେଣ୍ଟ। କିନ୍ତୁ ଲୋକସଭାର ସ୍ପିକରକୁ କରିନଥାନ୍ତି। ସ୍ପିକର ଅଫ୍ the Lok Sabha ହେବ ଏହାର ସଠିକ୍ ଆନ୍ସର୍। ଲୋକସଭାର ସ୍ପିକରକୁ କରିନଥାନ୍ତି। ଲୋକସଭାର ସ୍ପିକରକୁ କିଏ କରିଥାନ୍ତି? ଲୋକସଭାର ମେମ୍ବର୍ସ ମାନେ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରେସିଡେଣ୍ଟ ତାଙ୍କର ରେଜିଗ୍ନେସନ୍ ଲେଟର କାହାକୁ ଦେଇଥାନ୍ତି ପ୍ରେସିଡେଣ୍ଟ? ପ୍ରେସିଡେଣ୍ଟ ତାଙ୍କର ରେଜିଗ୍ନେସନ୍ ଲେଟର ଦେଇଥାନ୍ତି ଭାଇସ୍ ପ୍ରେସିଡେଣ୍ଟକୁ ଦେଇଥାନ୍ତି। ପ୍ରେସିଡେଣ୍ଟ ତାଙ୍କର ଭାଇସ୍ ପ୍ରେସିଡେଣ୍ଟକୁ ଦେଇଥାନ୍ତି ଏବଂ ଭାଇସ୍ ପ୍ରେସିଡେଣ୍ଟ ତାଙ୍କର ରେଜିଗ୍ନେସନ୍ ଲେଟର ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟକୁ ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the maximum age limit prescribed for the post of the President of India? President ହେବା ପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କେତେ ଅଟେ? କେତେ ବର୍ଷ ପର୍ଯ୍ୟନ୍ତ ସେ ମ୍ୟାକ୍ସିମମ୍ କାର୍ଯ୍ୟ କରିପାରିବେ? ତାର କୌଣସି ଫିକ୍ସଡ ଲିମିଟ୍ ଦିଆଯାଏ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ ଡି ହେବ, there is no maximum age limit. କିନ୍ତୁ ମିନିମମ୍ ଏଜ୍ ହେଉଛି 35 ବର୍ଷ ହେଲେ ଜଣେ ବ୍ୟକ୍ତି ପ୍ରେସିଡେଣ୍ଟ ହୋଇଥାଏ, କିନ୍ତୁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ବିଷୟରେ କୌଣସି ଦିଆଯାଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଷ୍ଟ୍ରପତି ଭବନକୁ କିଏ ଡିଜାଇନ୍ କରିଛି? ରାଷ୍ଟ୍ରପତି ଭବନକୁ କିଏ ଡିଜାଇନ୍ କରିଛି? ଏଡୱିନ୍ ଲୁଟେନ୍ସ। ଏଡୱିନ୍ ଲୁଟେନ୍ସ ଡିଜାଇନ୍ କରିଥିଲେ ରାଷ୍ଟ୍ରପତି ଭବନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରେସିଡେଣ୍ଟଙ୍କର ଯେଉଁ ଅର୍ଡ଼ିନାନ୍ସ ଜାରି କରିଥାନ୍ତି ତାହା କେତେ ପର୍ଯ୍ୟନ୍ତ ଲାଗିଥାଏ? A presidential ordinance can remain in force କେତେ ପର୍ଯ୍ୟନ୍ତ ରହିଥାଏ? ଫର୍ 6 ମନ୍ଥ ବା 6 ମନ୍ଥ ବା 6 ୱିକ୍ ପର୍ଯ୍ୟନ୍ତ ରହିଥାଏ। ଏବଂ ଏହି ଅର୍ଡ଼ିନାନ୍ସ କେତେବେଳେ ଜାରି କରିଥାନ୍ତି? ଯେତେବେଳେ ପାର୍ଲାମେଣ୍ଟ ସେସନରେ ନଥାଏ ବା ପାର୍ଲାମେଣ୍ଟ ଚାଲୁ ନଥାଏ, ସେହି ସମୟରେ ଏହି ଅର୍ଡ଼ିନାନ୍ସ ଜାରି କରିଥାନ୍ତି, ତାଙ୍କର ଅଧ୍ୟାଦେଶ ଜାରି କରିଥାନ୍ତି ପ୍ରେସିଡେଣ୍ଟ। ଏବଂ ଏହା ବିଷୟରେ କେଉଁଠାରେ ଲେଖା ହେଇଛି? 123 ଆର୍ଟିକଲରେ ଲେଖା ହେଇଛି ପ୍ରେସିଡେଣ୍ଟଙ୍କର ଅର୍ଡ଼ିନାନ୍ସ ମେକିଂ ପାୱାର ବିଷୟରେ। ଯେତେବେଳେ ପାର୍ଲାମେଣ୍ଟ ସେସନରେ ନଥାଏ, ସେହି ସମୟରେ କୌଣସି ଅର୍ଜେଣ୍ଟ ଲ ତିଆରି କରାଯାଏ, ସେହି ସମୟରେ ପ୍ରେସିଡେଣ୍ଟ ତିଆରି କରିପାରିବେ। ଏବଂ ସେମିତି ଷ୍ଟେଟ୍ରେ କିଏ କରିଥାନ୍ତି? ଷ୍ଟେଟ୍ରେ ଗଭର୍ଣ୍ଣର କରିଥାନ୍ତି ରାଜ୍ୟରେ। ଏବଂ ଏହା 6 ମନ୍ଥ ବା 6 ୱିକ୍ ପର୍ଯ୍ୟନ୍ତ ଏହା ରହିଥାଏ ଏବଂ ସେତିକି ଦିନ ମଧ୍ୟରେ କ'ଣ ହେବା, ଲ ହେବା କଥା, ଲରେ ହେବା କଥା। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who can initiate impeachment of President? ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟ କିଏ କରିପାରିବେ ବା କେଉଁଠାରେ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେବ 1/4 members of the either house of ପାର୍ଲିମେଣ୍ଟର ଲୋକସଭା ବା ରାଜ୍ୟସଭାର 1/4 ମେମ୍ବର ବା 25% ମେମ୍ବର୍ସଙ୍କର ବହୁମତରେ ଏହା ହୋଇଥାଏ, ତାଙ୍କର ଇମ୍ପିଚମେଣ୍ଟ ହୋଇଥାଏ। ଏବଂ ଏହା ବିଷୟରେ ଆମ କନଷ୍ଟିଟ୍ୟୁସନ୍ କେଉଁଠାରେ ଲେଖାଯାଇଛି? 61 ଆର୍ଟିକଲରେ ଆମ କନଷ୍ଟିଟ୍ୟୁସନରେ ଲେଖାଯାଇଛି ତାଙ୍କର ଇମ୍ପିଚମେଣ୍ଟ ବିଷୟରେ। କେତେବେଳେ ଇମ୍ପିଚମେଣ୍ଟ କରାଯାଇଥାଏ? ଯେତେବେଳେ ସେ କୌଣସି କନଷ୍ଟିଟ୍ୟୁସନକୁ ଭାୟୋଲେସନ୍ କରିଥାନ୍ତି, ସେହି ସମୟରେ କରାଯାଇଥାଏ। ଏବଂ ଏହା ବୋଥ୍ ହାଉସ୍ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରିବ 25% ମେଜରିଟି ଥିଲେ ଏହା, ଏବଂ ଲୋକସଭାରେ ମଧ୍ୟ, ରାଜ୍ୟସଭାରେ ମଧ୍ୟ। ତାପରେ କ'ଣ ହୋଇଥାଏ? 14 ଦିନର ନୋଟିସ୍ ଦିଆଯାଇଥାଏ ପ୍ରେସିଡେଣ୍ଟକୁ। ତାପରେ କ'ଣ ହୋଇଥାଏ? ତାପରେ ସ୍ପେଶିଆଲ ମେଜରିଟି, 2/3 ମେଜରିଟି ଦ୍ୱାରା ବୋଥ୍ ହାଉସ୍ରେ ବିଲ୍ ପାସ୍ କରି ତାଙ୍କୁ ଇମ୍ପିଚମେଣ୍ଟ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। To be eligible for election as a President of India, a person must have completed the age of, କେତେ ବର୍ଷ ହୋଇଥିଲେ ଜଣେ ବ୍ୟକ୍ତି ପ୍ରେସିଡେଣ୍ଟ ହୋଇପାରିବ? ମିନିମମ୍ ଏଜ୍ ହେଉଛି ତାଙ୍କର 35 ବର୍ଷ। 35 ବର୍ଷ ହୋଇଥିଲେ ଜଣେ ବ୍ୟକ୍ତି ପ୍ରେସିଡେଣ୍ଟ ହୋଇପାରିବ, ଭାଇସ୍ ପ୍ରେସିଡେଣ୍ଟ ହୋଇପାରିବ ଏବଂ ଷ୍ଟେଟ୍ର ଗଭର୍ଣ୍ଣର ହୋଇପାରିବ 35 ବର୍ଷ ହୋଇଥିଲେ। 25 ବର୍ଷ ହୋଇଥିଲେ ଲୋକସଭାର ମେମ୍ବର୍ସ ହୋଇପାରିବ, ବିଧାନସଭାର ମେମ୍ବର୍ସ ହୋଇପାରିବ। 30 ବର୍ଷ ହୋଇଥିଲେ ରାଜ୍ୟସଭାର ମେମ୍ବର୍ସ ହୋଇପାରିବ ଏବଂ ବିଧାନ ପରିଷଦର ମେମ୍ବର୍ସ ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The President of India is elected by the numbers of an electoral college which does not include, ଅର୍ଥାତ୍ ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ କିପରି ହୋଇଥାଏ? ଇଲେକ୍ଟ୍ରାଲ କଲେଜ ସିଷ୍ଟମରେ ହୋଇଥାଏ ଏବଂ ତାଙ୍କୁ କିଏ ଭୋଟ ଦେଇନଥାନ୍ତି? ଇଲେକ୍ଟେଡ୍ ମେମ୍ବର୍ସ ଅଫ୍ ରାଜ୍ୟସଭା, ରାଜ୍ୟସଭାର ଇଲେକ୍ଟେଡ୍ ମେମ୍ବର୍ସ ମାନେ ଦେଇଥାନ୍ତି। The elected members of Lok Sabha, ଲୋକସଭାର ଇଲେକ୍ଟେଡ୍ ମେମ୍ବର୍ସ ମାନେ ଦେଇଥାନ୍ତି ପ୍ରେସିଡେଣ୍ଟକୁ vote. The elected member of state assembly, state ଆସେମ୍ବଲିର ବିଧାନସଭାର ମେମ୍ବର୍ସ ମାନେ ଦେଇଥାନ୍ତି। କିନ୍ତୁ elected members of legislative council, ଅର୍ଥାତ୍ MLC ମାନେ, ବିଧାନସଭାର ମେମ୍ବର ମାନେ ଦେଇନଥାନ୍ତି ପ୍ରେସିଡେଣ୍ଟକୁ ଭୋଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following office is held during the pleasure of President of India? ପ୍ରେସିଡେଣ୍ଟଙ୍କର ପ୍ଲେଜରରେ କିଏ ଅଫିସକୁ ହୋଲ୍ଡ କରି ରଖିପାରିବେ, ହୋଲ୍ଡ ନୁହେଁ, କିଏ କରିପାରିବେ ତାଙ୍କର ପ୍ରେସିଡେଣ୍ଟକୁ? ଏହାର ସଠିକ୍ ଆନ୍ସର୍ ହେବ ଗଭର୍ଣ୍ଣର କରିପାରିବେ। ତାଙ୍କର ପ୍ଲେଜରରେ କିଏ କରିପାରିବେ? ଗଭର୍ଣ୍ଣର କରିପାରିବେ। ଏବଂ ଅନ୍ୟ କିଏ କରିପାରିଥାନ୍ତି ତାଙ୍କର ପ୍ଲେଜରରେ? ଷ୍ଟେଟ୍ ଗଭର୍ଣ୍ଣର ବା ଆଟର୍ଣ୍ଣି ଜେନେରାଲ କରିପାରିଥାନ୍ତି, କାଉନସିଲ୍ ଅଫ୍ ମିନିଷ୍ଟର କରିପାରିଥାନ୍ତି ବା ପ୍ରଧାନମନ୍ତ୍ରୀ ମଧ୍ୟ କରିପାରିଥାନ୍ତି ତାଙ୍କର ପ୍ଲେଜରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the President of India at time of proclamation of emergency in the year 1975? ଯେତେବେଳେ 1975 ମସିହାରେ ଏମର୍ଜେନ୍ସି ଲାଗିଥିଲା, ସେହି ସମୟରେ ଆମ ଦେଶର ପ୍ରେସିଡେଣ୍ଟ କିଏ ଥିଲେ? କିଏ ଥିଲେ? ଫକରୁଦ୍ଦିନ ଅଲି ଅହମ୍ମଦ। ଏହାର ସଠିକ୍ ଆନ୍ସର୍ ହେବ ଫକରୁଦ୍ଦିନ ଅଲି ଅହମ୍ମଦ ଥିଲେ ଆମ ଦେଶର ପ୍ରେସିଡେଣ୍ଟ ଥିଲେ ଯେତେବେଳେ ଏମର୍ଜେନ୍ସି ଲାଗିଥିଲା 1975 ମସିହାରେ। ଏବଂ PM କିଏ ଥିଲେ? ଇନ୍ଦିରା ଗାନ୍ଧୀ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Under which article of Constitution of India can the President of India be impeached? ଅର୍ଥାତ୍ ପ୍ରେସିଡେଣ୍ଟଙ୍କ ଇମ୍ପିଚମେଣ୍ଟ, ମହା ଅଭିଯୋଗ ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? ଆର୍ଟିକଲ 61ରେ ଲେଖାଯାଇଛି ତାଙ୍କର ମହା ଅଭିଯୋଗ ବିଷୟରେ ବା ଇମ୍ପିଚମେଣ୍ଟ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who hold the power to appoint the nominee from Anglo Indian community in the Lok Sabha? ଅର୍ଥାତ୍ ଲୋକସଭାର ଯେଉଁ ଦୁଇ ଜଣ ମେମ୍ବର୍ସକୁ, ବର୍ତ୍ତମାନ ନାହିଁ, ଦୁଇ ଜଣ ମେମ୍ବର୍ସକୁ ଯେଉଁ ଆପଏଣ୍ଟ କରୁଥିଲେ ଲୋକସଭାକୁ, ତାହା କିଏ ଆପଏଣ୍ଟ କରୁଥିଲେ? ପ୍ରେସିଡେଣ୍ଟ କରୁଥିଲେ। କିନ୍ତୁ ବର୍ତ୍ତମାନ ତାହା ନାହିଁ। 104 ଆମେଣ୍ଡମେଣ୍ଟ ଅନୁସାରେ ଏହାକୁ ରିମୁଭ୍ କରିଦିଆଯାଇଛି। ଯେଉଁ ୟୁରୋପିଆନ୍ ମାନେ ଆମ ଦେଶରେ ତାଙ୍କର ଜନ୍ମ ହୋଇଥିଲା, ସେମାନେ ଆମ ଦେଶରେ ରହୁଥିଲେ, ସେମାନଙ୍କୁ ଦୁଇ ଜଣଙ୍କୁ ଆପଏଣ୍ଟ କରୁଥିଲେ ପ୍ରେସିଡେଣ୍ଟ, କିନ୍ତୁ ତାହାକୁ ରିମୁଭ୍ କରିଦିଆଯାଇଛି 104 ଆମେଣ୍ଡମେଣ୍ଟ ଆକ୍ଟ 2020 ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the executive head of state? ଷ୍ଟେଟ୍ର executive head, state ମାନେ ଏଠାରେ ରାଜ୍ୟକୁ କୁହାଯାଏନି, ଆମ ସେଣ୍ଟରର ଏକ୍ଜିକ୍ୟୁଟିଭ୍ ହେଡ୍ କିଏ ଅଟନ୍ତି? ପ୍ରେସିଡେଣ୍ଟ ଅଟନ୍ତି। ରିଏଲ୍ ହେଡ୍ କିଏ ଅଟନ୍ତି? ପ୍ରଧାନମନ୍ତ୍ରୀ ଅଟନ୍ତି ରିଏଲ୍ ହେଡ୍। ସେମିତି ରାଜ୍ୟର କିଏ ହେଡ୍ ଅଟନ୍ତି? ଏକ୍ଜିକ୍ୟୁଟିଭ୍ ହେଡ୍ ହେଉଛନ୍ତି ଗଭର୍ଣ୍ଣର, ରିଏଲ୍ ହେଡ୍ ହେଉଛନ୍ତି ଚିଫ୍ ମିନିଷ୍ଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In India the President is elected by, ଆମ ଦେଶରେ ପ୍ରେସିଡେଣ୍ଟ କେଉଁ ସିଷ୍ଟମରେ ଇଲେକ୍ସନ୍ ହୋଇଥାଏ, ତାଙ୍କର ଯେଉଁ ଇଲେକ୍ସନ୍ ହୋଇଥାଏ ତାହାକୁ କ'ଣ କୁହାଯାଏ? ତାହା କୁହାଯାଏ ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟ୍ କୁହାଯାଏ, ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟ୍। ଏବଂ ଏଥିରେ କେଉଁମାନେ ଭୋଟ୍ ଦେଇଥାନ୍ତି ତାଙ୍କୁ? ଲୋକସଭାର ମେମ୍ବର୍ସ ମାନେ ଭୋଟ୍ ଦେଇଥାନ୍ତି, ରାଜ୍ୟସଭାର ମେମ୍ବର୍ସ ମାନେ ଭୋଟ୍ ଦେଇଥାନ୍ତି, ସମସ୍ତ ରାଜ୍ୟର ବିଧାନସଭାର ମେମ୍ବର୍ସ ମାନେ ଦେଇଥାନ୍ତି ଏବଂ ୟୁନିୟନ୍ ଟେରିଟୋରୀର କିଛି ୟୁନିୟନ୍ ଟେରିଟୋରୀର ଯେଉଁଠାରେ କି ବିଧାନସଭା ଅଛି, ସେଠାର ମେମ୍ବର୍ସ ମାନେ ମଧ୍ୟ ଦେଇଥାନ୍ତି। ଏବଂ କେଉଁ କେଉଁ ୟୁନିୟନ୍ ଟେରିଟୋରୀର ମେମ୍ବର୍ସ ମାନେ ଦେଇଥାନ୍ତି ଏବଂ କେତୋଟି ମେମ୍ବର୍ସ ଦେଇଥାନ୍ତି, ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first president of independent India hails from? ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ଆମ ଦେଶର ଏବଂ ସେ କେଉଁଠାର ଥିଲେ? ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ଆମ ଦେଶର? ରାଜେନ୍ଦ୍ର ପ୍ରସାଦ ଥିଲେ ଆମ ଦେଶର ପ୍ରଥମ ପ୍ରେସିଡେଣ୍ଟ। ଏବଂ କେବେରୁ କେବେ ପର୍ଯ୍ୟନ୍ତ ଥିଲେ? 1952ରୁ 62 ପର୍ଯ୍ୟନ୍ତ ଥିଲେ। 1952ରୁ 1956 ପର୍ଯ୍ୟନ୍ତ ରାଜେନ୍ଦ୍ର ପ୍ରସାଦ ଥିଲେ ଆମ ଦେଶର ପ୍ରଥମ ପ୍ରେସିଡେଣ୍ଟ ଥିଲେ। ଏବଂ ସେ କେଉଁଠାର ଥିଲେ? ସେ ଥିଲେ ବିହାରର ଥିଲେ। ତେଣୁ ଏହାର ସଠିକ୍ ଆନ୍ସର୍ ସି ହେବ। ଏବଂ ଓମେନ୍ ପ୍ରେସିଡେଣ୍ଟ ଯଦି ପଚରାଯାଏ, ମହିଳା ପ୍ରେସିଡେଣ୍ଟ କିଏ ଥିଲେ? ଆମ ଦେଶର ପ୍ରଥମ ମହିଳା ପ୍ରେସିଡେଣ୍ଟ ପ୍ରତିଭା ପାଟିଲ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Recommendation to the President of India on the specific union state fiscal relation. Union state fiscal relation ରେ ପ୍ରେସିଡେଣ୍ଟକୁ କିଏ ରିକମେଣ୍ଡେସନ୍ ଦେଇଥାନ୍ତି? ଫାଇନାନ୍ସ କମିଶନ ଦେଇଥାନ୍ତି। ତେଣୁ ଏହାର ସଠିକ୍ ଆନ୍ସର୍ ଡି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following president held office for two consecutive terms? ଦୁଇଥର ପର୍ଯ୍ୟନ୍ତ କିଏ ପ୍ରେସିଡେଣ୍ଟ ଥିଲେ ଆମ ଦେଶର? ରାଜେନ୍ଦ୍ର ପ୍ରସାଦ ଥିଲେ ଏବଂ ସେ ଥିଲେ ଆମ ଦେଶର ପ୍ରଥମ ପ୍ରେସିଡେଣ୍ଟ ଥିଲେ ବିହାରର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। By which of the following can be President of India be impeached? ଅର୍ଥାତ୍ ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟ କେଉଁଠାରେ ହୋଇଥାଏ, ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାଙ୍କର ଇମ୍ପିଚମେଣ୍ଟ କେଉଁଠାରେ ହୋଇଥାଏ, ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଜଏନ୍ ହୁଅନ୍ତୁ। ଏବଂ କୌଣସି କ୍ୱେଶ୍ଚନର ଯଦି ଆପଣ କନଫ୍ୟୁଜନ୍ ଅଛି ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ କ୍ୱେଶ୍ଚନ୍ ନମ୍ବର ସହିତ ଆପଣ କମେଣ୍ଟ କରନ୍ତୁ। ତେଣୁ thank you.